ଆଲୁ ଚିପ୍ସ କରିବି। ଆଲୁକୁ କାଟିକି ଧୋଇକି ରଖିଛି। ତାପରେ ମୁଁ ଏଥିରେ ଆଲୁକୁ ଚିପ୍ସ ପାଇଁ କରିଛି।
ସିଟି ଗୋଟେ ଦେଇଦିଅ।
ତାପରେ ମୁଁ ଏଥି ହଳଦୀ ଗୁଣ୍ଡ ଦେବି, କଲର୍ ଟିକେ, ମିର୍ଚା ପାଉଡ଼ର ଦେମା ଓ ଟିକେ ଗରମ ମସଲା, ଟିକେ ସର୍ଦାର ମସଲା ଓ ଏଥିରେ ଟିକେ ବଟା ମସଲା ଆଡ଼୍ କରିବା। ତାପରେ ଆମେ ଆରାରୁଟ୍ ପାଉଡ଼ର ଦେମା। ଏଥିରେ ବଟା ହେଇଥିବା ଚାଉଳ ପେଷ୍ଟ ଦେବା।
ମୁଇଁ ଝୋଲକେ ଦଉଛୁ ସେଇଟା। ସେଟାକେ ସିଟି ମାରିଲେ ନା, ସିଟି ନି ମାରିଲେ ନା କି ନି ହେବା।
ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବି। ଆଉ ମୁଁ କଢ଼େଇରେ ତେଲ ଗରମ କରିଛି। ଏଥି ନୁନ୍ ଦେଇକରି ମୁଇଁ ମିକ୍ସ କରିକି ରଖିଛେଁ। ତାପରେ ତେଲ ଗରମ ହେଲାନ, ଏଥି ପକାମା ଆମ ଆଲୁ ଚିପ୍ସ ଲାଗି। ଆଲୁ ଚିପ୍ସ ରେଡ଼ି ହେଇଗଲା। ଆଲୁ ପୋଟଳ ଚିପ୍ସ ରେଡ଼ି ହେଇଗଲା। ତାକୁ ଆମେ ଖାଇବାର୍କେ ଦେମା।